ସପ୍ତମ ଶ୍ରେଣୀ ଛାତ୍ରଙ୍କ ସନ୍ଦେହଜନକ ମୃତ୍ୟୁ। ପରୀକ୍ଷା ଦେଇ ଘରକୁ ଫେରିଥିବା ଛାତ୍ରଙ୍କ ମୃତଦେହ ତାଙ୍କ ଘରର ଛାତ ଉପରୁ ଗତକାଲି ଉଦ୍ଧାର କରାଯାଇଛି। ଛାତ୍ର ଜଣଙ୍କ ବେକରେ କିଛି ଚିହ୍ନ ରହିଥିବା ବେଳେ ପାଟିରୁ ପାଣି ବାହାରିଛି। ମୃତକ ହେଲେ ଜୟପୁର ପାରାବେଡ଼ା ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିର ସପ୍ତମ ଶ୍ରେଣୀର ଛାତ୍ର ଶିବାଶିଷ ନାୟକ। ଶିବାଶିଷଙ୍କ ବାପାଙ୍କ ଅଭିଯୋଗ ଅନୁଯାୟୀ ଗତ କିଛି ଦିନ ହେଲା ପସରବେଡ଼ାଠାରେ ଥିବା ଦଶହରା ପଡ଼ିଆରେ ରହୁଥିବା କିଛି ଅସାମାଜିକ ଲୋକ ତାଙ୍କ ନାବାଳକ ପୁଅକୁ 1000 ଟଙ୍କା ମାଗିବା ସହ କାହାକୁ ଯଦି କହିବ ଜୀବନରେ ମାରିଦେବାକୁ ଧମକ ଦେଇଥିଲେ। ଏପରିକି ପୁଅ ଡରିଯାଇ ଗତକାଲି ପକେଟରୁ 1000 ଟଙ୍କା ଚୋରି କରି ନେଇଥିଲା। ତେବେ କେଉଁ ପରିସ୍ଥିତିରେ ପିଲାଟିର ମୃତ୍ୟୁ ହେଲା ତାର ପ୍ରକୃତ କାରଣ ସ୍ପଷ୍ଟ ହୋଇନି। ଖବର ପାଇବା ପରେ ଟାଉନ ଥାନା ପୋଲିସ ମେଡିକାଲରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏପଟେ ଖବର ପାଇ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସମେତ ଅଭିଭାବକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚି ଶୋକ ପ୍ରକାଶ କରିଛନ୍ତି।
କହିଲା, ବାବା, ମୁଁ ଗୋଟେ ଭୁଲ କାମ କରିଦେଇଛି। କ'ଣ ହେଇଛି ରେ? ନା, ମୋତେ କାଲି ଚାରିଟା ଦେଶିଆ ପିଲା ମୋର ମୋତେ ମୋ ସ୍କୁଲରୁ ଆସି ପରୀକ୍ଷା ଦେଇକି ଆସିଲା ଆସି ମୋର କଲର୍ ଧରି ସେମାନେ ଟାଣି ନେଲେ। କେଉଁଠି ନେଲେ ରେ? ନା, ଷ୍ଟାଡ଼ିୟମର ପଛପଟେ ଯେଉଁ ଗ୍ୟାଲେରୀ ଅଛି, ସେ ଗ୍ୟାଲେରୀ ପାଖକୁ ମୋର କଲର୍ ଫଲର୍ ଧରିଲେ, ମୋତେ ମାରିଲେ। ମୋତେ କହିଲେ, 1000 ଟଙ୍କା ତୁ କେଉଁଠୁ ହେଲେ ଆଣିକି ଦେ। ଇଏ କହିଲା, ମୁଁ ପିଲା ଲୋକ, କେଉଁଠୁ ଆଣିକି ଦେବି? ନା, ତୁ ଯେଉଁଠୁ ଆଣିକି ଦେଉଛୁ ଦେ, ମୁଁ ଜାଣିନି। ହେଲା, ତାପରେ ସେ କହିଲା, ଆଉ ତୋ ବାପା ମାଆକୁ ଯଦି କହିବୁ ତୋତେ ଜୀବନରେ ମାରିଦେବୁ।
ତାଙ୍କ ବାପା ଘରକୁ ଫୋନ୍ କରିଛନ୍ତି ଯେ ପିଲାଟା ଘରେ ପହଞ୍ଚିଲା କି? ତାଙ୍କ ଘରୁ ବାପାଙ୍କ ପାଖକୁ ଫୋନ୍ ଯାଇଛି, ହଁ, ପିଲାଟା ଘରେ ଅଛି। ତାପରେ କିଛି ସମୟ ପରେ, ଅର୍ଥାତ୍ 12:43 ଭିତରେ ଘର ଭିତରେ ଖୋଜାଖୋଜି କରିବା ସମୟରେ ସେମାନେ ଜାଣିବାକୁ ପାଇଲେ ଯେ ଛାତ ଉପରେ ପିଲାଟା ପଡ଼ିଛି। ଏତିକି ହିଁ ଖବର ଅଛି। ଯେହେତୁ ଶିଶୁ ମନ୍ଦିରର ସମସ୍ତ ପରିବାର ଆଜି ମର୍ମାହତ।